ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଯୋଗିମାଲ ମନରେଗା ହିତାଧିକାରୀଙ୍କ ଅସନ୍ତୋଷ। ଯୋଗିମାଲ ଜିଆର୍ଏସ୍ଙ୍କ ଅନ୍ୟତ୍ର ବଦଳି ହେବା ଘଟଣାକୁ କେନ୍ଦ୍ର କରି ହିତାଧିକାରୀଙ୍କ ଉତ୍ତେଜନା। ବଦଳିର କାରଣ ସ୍ପଷ୍ଟ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ବିଡିଓ। ଘଟଣାସ୍ଥଳରେ ପହଞ୍ଚି ସ୍ପଷ୍ଟୀକରଣ ନଦେଲେ ତାଲା ଖୋଲିବେ ନାହିଁ ବୋଲି ଦେଲେ ଖୋଲାଖୋଲି ଚେତାବନୀ।
ପଞ୍ଚାୟତ ଥି ତାଲା ପକେଇଛୁ, ଆମର ଜିଆରଏସ୍ ବଦଲି ହେଇଯାଉଛନ୍। ଅସୁବିଧା ଅଛି ବୋଲେ ତ ତାଲା ପକେଇଛୁ। ଅଲଗା ନର କେନ ଜିଆରଏସ୍ ଟି ଆସବା, କେଭେ ମାଟ ନାପବା, କେଭେ ପଇସା ଚଢ଼ାବା, କାଁ କରବା? ଆମେ ଗରିବ ଲୋକ ମାଟ ବହୁଛୁ। ହେଲେ ସେ କେଭେ ଆଇବା ଆଉ ଆମେ ହେଲେ ଫ୍ରି ପରା କି କେନ୍ ଠାନକେ ଯେ ଆମେ ହେନକେ ଯାଇ ପାରମୁ କା? ଗାଁରେ ଆମେ ମନ କରଲେ ତାକେ କହିପାରମୁ ପାଞ୍ଚଟା କଥା, କେନ୍ଟା ହେଲା ନି ହେଲା ପଇଖି। ତାହିଁ ଲାଗି ତାଲା ପକେଇଛୁ।
हमको जीआरएस के जेन हटाबार की चेष्टा करछन, हमें नहीं चाहबार कि हमाने हटो, କାହିଁକି ସେମାନେ ସବୁବେଲେ ଆମର ସୁବିଧା କରୁଛନ୍। ଆମର ଟାଇମ୍ କେ ଟାଇମ୍ ସେମାନେ ଲେଖାପଢ଼ି କରୁଛନ୍, ଆମର ପଇସା ପତର ବି ଟାଇମ୍ କେ ଟାଇମ୍ ଆଉଛେ। ଆମେ ନି ଚାହବାର୍ ସେମାନେ ଇ ଜାଗାନୁ ହଟନ୍, ସେମାନେ ଇନେ ଥାନ୍। ଆଉ ତାଙ୍କୁ କାଇଁ ଯେ ଇନୁ ସେ ଟ୍ରାନ୍ସଫର୍ କରାଯାଉଛେ। ସେ ବେଲେ ତ ହେବେଲେ ଚେଞ୍ଜ କଲେ ବେଲେ ସେମାନେ ମନା କରିଦେଲେ, ଫିର୍ ହେମାନକେ ଇ ଜାଗା ଥି ରଖାଗଲା, ଫିର୍ ଏଖେନ୍ କାଇଁ ଯେ ସେମାନକେ ଅଲଗା ହେଇଯାଉଛେ। ଏଥିଲାଗି ଆମେ ଇନେ ତାଲା ଦେଇଛୁ।
ଯୋଗିମାଲ ଗ୍ରାମ ପଞ୍ଚାୟତର ଏମାନେ ହେଉଛନ୍ତି ମନରେଗା ହିତାଧିକାରୀ। ସରକାରୀ ଯୋଜନାରେ କାମ କରି ଟଙ୍କା ପାଇନଥିବା ବେଳେ ତାଙ୍କ କାମ ଯେଉଁ ଜିଆର୍ଏସ୍ ଦେଖାଦେଖି କରୁଥିଲେ, ତାଙ୍କୁ ବିନା କାରଣରେ ହଠାତ୍ ଅନ୍ୟତ୍ର ବଦଳି କରିବା ଘଟଣାକୁ ସହଜରେ ଗ୍ରହଣ କରି ନପାରି ଏମାନେ ଏକତ୍ରିତ ହୋଇ ଆଜି ଯୋଗିମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଉଚ୍ଚ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି। ମହିଳାମାନେ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଥିବା ବେଳେ ପୁରୁଷମାନେ ଅଫିସର ଫାଟକରେ ତାଲା ପକାଇ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବଦଳିର କାରଣ ସ୍ପଷ୍ଟ କରାନଯାଇଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟରେ ତାଲା ଝୁଲୁଥିବ ବୋଲି ଏହି ନିରୀହ ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆଜିର ଏହି ପଦକ୍ଷେପ ନେବା ପୂର୍ବରୁ ସେମାନେ ସମ୍ପୃକ୍ତ ବିଡିଓଙ୍କ ନିକଟରେ ଦରଖାସ୍ତ କରିଥିଲେ ବୋଲି କହିଛନ୍ତି। ବିଡିଓଙ୍କ ନିକଟରୁ ସେମାନଙ୍କ ଲେଖା ଉପରେ କିଛି ଉତ୍ତର ନ ଆସିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ତାଲା ପକାଇଥିବା କଥା କହିଛନ୍ତି।
ଆମର ଇନେ ତାଲା ବନ୍ଦ କରବାର ଉଦ୍ଦେଶ୍ୟଟା ହଉଛି ଯେ ଆମର ଜିଆର୍ଏସ୍କେ ଆମର ଇ ପଞ୍ଚାୟତର ସେମାନକେ ବଦଲି କରିଦେଉଛନ୍, ଯେନ୍ଟାକି ଆମେ ଆପ୍ଲିକେସନ୍ ବି ଦେଇଥିଲୁ, ବିଡ଼ିଓ ନ ଦେଇଥିଲୁ, ଏ ବିଡ଼ିଓ ନ ଦେଇଥିଲୁ, ଆମର ବ୍ଲକ ଅଧ୍ୟକ୍ଷ ନ ଫେରି ଦେଇଛନ୍ ଆଜ୍ଞା, ଝଟିଆ ମୁଣ୍ଡା ଚେୟାରମ୍ୟାନ୍ ନ ଫେରି ଦେଇଥିଲୁ। ହେଲେ ସେମାନେ ଆମର କଥା କିଛି ନି ବୁଝିଲେ ଆଉ ବଦଲି କରିଦେଉଛନ୍। ଯେନ୍ ବିଡ଼ିଓ ଯେ କି ଆମର ପହେଲାନୁ ଫାଷ୍ଟ ଆମର ଇନୁ ଅଛନ୍, ପହେଲାନୁ ଜିଆର୍ଏସ୍ ହେଇକରି ତାହାକେ ଆଜ୍ଞା ଦେଖୁ ରେମଣା ପଞ୍ଚାୟତ ଟ୍ରାନ୍ସଫର୍ କରିଦେଲେ। ଟ୍ରାନ୍ସଫର୍ କରିକିରି ଫେରିକି ଆଣିଲେ ଆମର ଇ ପଞ୍ଚାୟତ। ଫେରିକି ଯଦି ଟ୍ରାନ୍ସଫର୍ କରିବାର ଥିଲା ତ ଏଇ ପଞ୍ଚାୟତ ଫେର୍ କାହିଁକି ଆଣିଲେ? ଯେହେତୁ ଏখানে ତ ଆପଣ ଟ୍ରାନ୍ସଫର୍ କରିବେ, ଠିକ୍ ଅଛି, ଆମେ ମାନୁଛୁ ଟ୍ରାନ୍ସଫର୍ କରୁନ୍। କେନ୍ସି ଲେବରର ଆମର ପଇସାର ସମାଧାନ ଆଜି ନିହା ହୁଏ, ସବୁ ପଇସା ପାଇ ନିହା ସାରନ୍, ହେଲେ ସେ ପଇସାଟା ଆମର ପାଇଯାଉଁ। ଆଉ ଆମେ ଶୁଣିଛୁ ଯେ ବୋଧେ ଉଜଲପୁରନୁ କି କେନ୍ ଗୋଟେ ଉଧାର ଥିଆ ନେଇକରି ଆମକେ ଦଉଛନ୍ ଇଏ ଜିଆର୍ଏସ୍। ସେ ଉଧାର ଜିଆର୍ଏସ୍ ଆମର ଦରକାର ନି ନ। ଆମକେ ଯଦି ଦେବେ ସ୍ଥାୟୀ ଭାବେ ନୂଆ ଜିଆର୍ଏସ୍ ଦଉছি ଜାଗା ଥି ଆମେ ଯେନ୍ଟାକି ମାନମୁ। ଆଉ ସେମାନେ କାହିଁ ବଦଲି କରିବେ? ସେମାନେ ତ ଆମର ଲାଗି ବଢ଼ିଆ ଅଛନ୍, ସେମାନେ ରହିଲେ ଆଉ ବଢ଼ିଆ। ନୂଆଟା ନେଇ ଦେଇକରି ସେମାନେ ଯଦି ରଖିପାରତେ ସେମାନକେ ହେଲେ ଆଉ ବଢ଼ିଆ। ଲେକିନ୍ ଆମେ ତାହାକେ ଯିବାର୍ ଲାଗି ନି ଦଉଁ। ସେଥିର୍ଲାଗି ଆମେ ଏତ୍କି ଲେବର ଇନେ ଆସିକରି ଆଜ ଟୋଲ ହେଇକରି ପଞ୍ଚାୟତକେ ତାଲା ମାରିଛୁଁ।
ଜିଆର୍ଏସ୍ ରଶ୍ମିତା ଦେହୁରୀଙ୍କ ଏହି ବଦଳିର କାରଣ କାହାରିକୁ ଜଣାନାହିଁ। ତେବେ ତାଙ୍କ ବଦଳିକୁ ନେଇ ଶ୍ରମିକମାନେ ଯେତିକି କ୍ଷୁବ୍ଧ ଅଛନ୍ତି, ଠିକ୍ ସେହି ଅନୁପାତରେ ଯୋଗିମାଲ ସରପଞ୍ଚ ଓ କେତେକ ଗାଁ ସାଥୀ ମଧ୍ୟ ଅସନ୍ତୋଷ ଅଛନ୍ତି। କିଏ ବା କାହାର ଅଭିଯୋଗରେ ସମ୍ପୃକ୍ତ ଜିଆର୍ଏସ୍କୁ ବଦଳି କରାଗଲା, ତାହା ଜାଣିବା ପାଇଁ ସରପଞ୍ଚ ମଧ୍ୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ଏବେ ପଞ୍ଚାୟତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ପକ୍ଷ ନେଇଛନ୍ତି।
ମୁଇଁ ତ ଗାଁ ସାଥୀ ହେ, ଗାଁ ଗୋଟେ ଗାଁର ଗାଁ ସାଥୀ ହେ। ଗାଁ ସାଥୀ ହିସାବ ଥି ମୋର୍ ଲେବର ଯେନ୍ତି ଯିବେ ମୁଇଁ ସିଆଡ଼େ ଯିବି। ମାନେ ଲେବର ନି ତୁମି କାମ କରି ହିଁ ନି ପାରେ। ଯେନ୍ ଲେବର ଯେ ମତେ ଫୋନ୍ କରିକିରି କହିଲେ ଯେ ଆସ, ଆମେ ଆମର ପଞ୍ଚାୟତ ଘେରାଉ କରିଛୁ କହିକି ମତେ ଫୋନ୍ କଲେ, ମୁଇଁ ଆସିଛି। ତାଲା ପକେଇଛୁ ଆଉ ତୁମେ ଆସ କହିକିରି କହିଲେ, ମୁଇଁ ଆସିଛି। ଜିଆର୍ଏସ୍ ଅଛନ୍, ସେ ଜିଆର୍ଏସ୍ ହମକେ ମାନେ ବଦଲି କରାହେଇଛେ। ଆମେ ପକେଇଥିଲୁ ବ୍ଲକ୍ ନେ ବି, ଆମେ ସବୁ ଲେବର ଇଏ କରିକିରି ଆମେ ଦେଇଥିଲୁ। ବାକି ଆମର ଜିଆର୍ଏସ୍ କେ କାଁଜେ ସେଟା ମାନେ ଇଏ କରାଗଲା କହିକିରି ସବୁ ଲେବର ମାନେ ଇଏ କରିକିରି ହମକେ ଡାକିଲେ, ମୁଇଁ ଆସିଛେ। ଆଉ ସେ ଲେବର ମାନେ ଯେନ୍ଟା କରବେ ସେଟା ମୁଇଁ ସେଟା କାଁ କରବି? ମୋର କିଛି ସେଠି କାମ ନୁହେଁ। ଲେବର ଯେମିତି ଯିବେ ମୁଇଁ ସେଠି ଯିବି।
ବିଡ଼ିଓଙ୍କୁ କହିଛି ଯେ ଯଦି ଟ୍ରାନ୍ସଫର କରାଗଲା ବି ଆମର ପାଖ ମଙ୍ଗସପୁର କିମ୍ବା ରେମଣ୍ଡା କିମ୍ବା ପାଖାପାଖି ପଞ୍ଚାୟତରୁ ଯଦି ଆଣିଥାନ୍ତେ ଜିଆର୍ଏସ୍, ମୋର କହିବାର ନଥିଲା। ଆପଣ କାହିଁ 15 କିଲୋମିଟର ଡିଷ୍ଟାନ୍ସରୁ ନେଉଛନ୍ତି? ସେ କ'ଣ ଡେଲି ଯା ଆସ କରିପାରିବ, ଲେବରମାନଙ୍କର ଭଲ ମନ୍ଦ ବୁଝିପାରିବ? ମୋତେ ସମ୍ଭବ ଲାଗୁନି। ଆଉ କାହିଁକି ମୋତେ ବି ପଦେ ବି ପଚାରିଲେ ନାହିଁ, ସେଥିପାଇଁ ମୋର ମନ ଦୁଃଖିତ। ଶୁଣନ୍ତୁ, ମୁଁ ମାନେ ଲୋକ ପ୍ରତିନିଧି, ଲୋକମାନଙ୍କ ସାଙ୍ଗରେ ରହିବି, ଲେବରଙ୍କ ସାଙ୍ଗରେ ରହିବି।
ଯୋଗିମାଲ ସରପଞ୍ଚ କାର୍ଯ୍ୟାଳୟରେ ଶତାଧିକ ହିତାଧିକାରୀଙ୍କ ଦ୍ୱାରା ଦୁଇ ଦୁଇଟି ତାଲା ପଡ଼ିବା ଘଟଣା, ଜିଆର୍ଏସ୍କୁ ବଦଳି କରିବାର ସ୍ପଷ୍ଟୀକରଣ ଦାବି। ଘଟଣା ଘଟିବା ପରେ ମଧ୍ୟ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ କେହି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ନେଇ ଆମେ ଉପଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଆର୍ଏସ୍ଙ୍କ ବଦଳି ଏକ ଶୃଙ୍ଖଳାଗତ ପଦକ୍ଷେପ, ତାକୁ ନେଇ କାହାରିକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ମାତ୍ର ତାଙ୍କ ବଦଳିକୁ କେନ୍ଦ୍ର କରି ଯଦି ତାଲା ପଡ଼ିଥାଏ, ତେବେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବିଡିଓଙ୍କୁ କୈଫିୟତ ତଲବ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଜିଆର୍ଏସ୍କୁ ବିଡ଼ିଓ ଟ୍ରାନ୍ସଫର୍ କରିବା ସେଇଟା ଗୋଟେ ମାନେ ଡିସିପ୍ଲିନାରୀ ଆକ୍ସନ୍। ତେଣୁ ତାକୁ କାହାକୁ ନୋଟିସ୍ ଦେବାର ସେମିତି ଆବଶ୍ୟକତା ନଥାଏ। ତ ଯଦି ତାକୁ ନେଇକରି ଯଦି ଗାଁ ବାଲା ଆସିକି ତାଲା ଫାଲା ମାରିଛନ୍ତି, ତ ସେଇଟା ବିଡ଼ିଓ ସହିତ ମୁଁ କଥା ହେଲା ପରେ ତାର ଯାହା ମାନେ ଆକ୍ସନ୍ ନେବା କଥା ନେବ।
ଜିଆର୍ଏସ୍ଙ୍କ ବଦଳିର କାରଣ ସମସ୍ତଙ୍କୁ ଅସ୍ପଷ୍ଟ ଥିଲେ ମଧ୍ୟ ଜିଆର୍ଏସ୍ ଯେ ହିତାଧିକାରୀଙ୍କ ପାଇଁ କାମ କରୁଥିଲେ, ତାହା ଏହି ହିତାଧିକାରୀଙ୍କ ତାଲା ପକାଇବା ଭଳି ପଦକ୍ଷେପରୁ ପରିଷ୍କାର ଭାବରେ ଜଣାପଡ଼ୁଛି। ବିଡିଓ ମ୍ୟାଡାମଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ପ୍ରତିକ୍ରିୟାରେ କହିଛନ୍ତି, ପିଆର ବିଭାଗ ଏବଂ ଜିଲ୍ଲାପାଳଙ୍କ ଅର୍ଡର ଅନୁସାରେ ଯୋଗିମାଲ ପଞ୍ଚାୟତରୁ ୱାଇଡର କରାଯାଇଛି। ତାପରେ ସନ୍ଧ୍ୟା 6ଟା ସମୟରେ ସରପଞ୍ଚ ଶ୍ରୀ କର୍ଣ୍ଣ ନାୟକ ଶ୍ରମିକମାନଙ୍କୁ ଗୁହାରି କରି ସୋମବାର ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ମୁଁ ବିଡିଓ ମ୍ୟାଡାମଙ୍କ ସହିତ କଥା ହୋଇ ତୁମର ବିଚାର କରିବି ବୋଲି ପ୍ରତିଶ୍ରୁତି ଦେଲା ପରେ ଶ୍ରମିକମାନେ ତାଲା ଖୋଲିଥିଲେ।
କେହି ଦେଇନାହାନ୍ତି, କେହି ଦେଇନାହାନ୍ତି, କେହି ଆସିନି। ବାଧ୍ୟ ହେଇକରି ମୁଁ ଏଠି ସରପଞ୍ଚ ହିସାବରେ ମୋତେ ଜଗିବାକୁ ପଡ଼ିଲା। ଆଉ ତା ଛଡ଼ା ସେମାନଙ୍କର ଯେଉଁଟା ଦାବି ଅଛି, ସେଇଟା ଗୋଟେ ହିସାବରେ ଯୁକ୍ତିଯୁକ୍ତ। ତାପରେ ଆମର ବିଡ଼ିଓ ମହାଶୟ ଏବେ 5ଟା, ପ୍ରାୟ 5ଟାରେ ମୋତେ କହିଲେ ଯେ ନାଇଁ, ଆପଣ ସେ ତାଙ୍କୁ ବୁଝେଇ ସୁଝେଇକିରି ତାଲାଟା ଖୋଲେଇ ଦିଅନ୍ତୁ ଆଉ ମୁଁ ଆପଣଙ୍କୁ ଇନ୍ସୁରାନ୍ସ ଦେଉଛି, କିଛି ଗୋଟେ ନିଷ୍ପତ୍ତି ନେବା ବୋଲି ସେ ମୋତେ କଥା ଦେଇଛନ୍ତି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।